ନାଗିନ୍ ଗୀତରେ ନାଚିଲେ ହସିନ୍ ଜହାଁ। ନାଚରେ ନାଚରେ ଶାମିଙ୍କୁ କଲେ ଟାର୍ଗେଟ୍। କହିଲେ, "ମୈ ନାଗିନ୍ ତୁ ସପେରା।" ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପୂର୍ବରୁ ସମସ୍ତେ ଭାବୁଥିଲେ ଯେ ମହମ୍ମଦ ଶାମି ପୁଣି ବୋଲିଂରେ କମାଲ କରିବେ ଆଉ ଭାରତକୁ ମ୍ୟାଚ୍ ଜିତାଇବାରେ ପ୍ରମୁଖ ଭୂମିକା ନେବେ। ହେଲେ ଶାମିଙ୍କ ସ୍ତ୍ରୀ ହସିନ୍ ଜହାଁ କିନ୍ତୁ ପୂର୍ବରୁ ହିଁ ଇଙ୍ଗିତ କରିସାରିଥିଲେ କି ସମସ୍ତଙ୍କର ସବୁଦିନ ସମାନ ଯାଏନି। ବିଶ୍ୱକପ୍ର ଲଗାତାର ତିନିଟି ମ୍ୟାଚ୍ରେ ଯେତେବେଳେ ଶାମି ଚମତ୍କାର ବୋଲିଂ କରି ବିପକ୍ଷ ଦଳମାନଙ୍କୁ ଧରାଶାୟୀ କରିଥିଲେ, ସେତେବେଳେ ସମସ୍ତେ ତାଙ୍କ ସଫଳତା ଦେଖି ପତ୍ନୀ ହସିନ୍ ଜହାଁ ଏବେ ଅନୁତାପ କରୁଥିବେ ବୋଲି କହିବାକୁ ଲାଗିଲେ। ଯାହାକୁ ନେଇ ସେତେବେଳେ ହସିନ୍ କିନ୍ତୁ କହିଥିଲେ କି ସମସ୍ତଙ୍କର ସବୁଦିନ ଏକାପରି ହେବ ନାହିଁ। ଆଉ ଫାଇନାଲରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ବିଶ୍ୱକପ୍ ନେଇଯିବା ପରେ ନିଜ ସ୍ୱାମୀଙ୍କୁ ପୁଣି ଥରେ ଟାର୍ଗେଟ୍ କରିବା ଆରମ୍ଭ କରିଦେଇଛନ୍ତି ଶାମିଙ୍କ ସ୍ତ୍ରୀ ହସିନ୍ ଜହାଁ। ସମସ୍ତେ ଜାଣିଛନ୍ତି କି ମଡେଲ ଆଉ ଅଭିନେତ୍ରୀ ଭାବେ କାମ କରିଥିବା ହସିନ୍ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି। ଯଦିଓ ସେ ଏବଂ ଶାମି ସମ୍ପର୍କରେ ସ୍ୱାମୀ ସ୍ତ୍ରୀ, କିନ୍ତୁ କିଛି ବର୍ଷ ହେବ ଉଭୟ ଅଲଗା ରହୁଛନ୍ତି। ଶାମି ଓ ହସିନଙ୍କ ଗୋଟିଏ ଝିଅ ବି ରହିଛି, ଯିଏକି ଏବେ ନିଜ ମାଙ୍କ ପାଖରେ ରହୁଛି। ତେବେ ହସିନ୍ ସବୁବେଳେ ସୋସିଆଲ ମିଡିଆରେ ନିଜର ଭିଡିଓ ଅପଲୋଡ କରିବା ସହ ଲୋକଙ୍କ ମନୋରଞ୍ଜନ କରିଥାନ୍ତି। ଆଉ ଏବେ ମଧ୍ୟ ସେ ଏମିତି ଏକ ଭିଡିଓ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଶ୍ରୀଦେବୀଙ୍କ ଅଭିନୀତ ସୁପରହିଟ୍ ଫିଲ୍ମ ନାଗିନାର ସ୍ୱର୍ଗତଃ ଲତା ମଙ୍ଗେଶକର ଗାଇଥିବା ଲୋକପ୍ରିୟ ଗୀତ "ମୈ ତେରି ଦୁଶ୍ମନ ଦୁଶ୍ମନ ତୁ ମେରାରେ ଏକ୍ସପ୍ରେସନ ଦେଇଛନ୍ତି ହସିନ୍। ଆଉ ଏହି ଗୀତରେ ଗୀତରେ ସେ ନିଜ ସ୍ୱାମୀ ମହମ୍ମଦ ଶାମିଙ୍କୁ ଇଙ୍ଗିତ କରି ନିଜର ଦୁଶ୍ମନ ବା ଶତ୍ରୁ ବୋଲି କହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଗୀତର ବୋଲ ଅନୁସାରେ "ତେରା ତମାସା ସବ୍ ଦେଖେଙ୍ଗେ" ବୋଲି ମଧ୍ୟ କହିଛନ୍ତି ହସିନ୍। ଏହି ଭିଡିଓ ଦେଖୁଥିବା ସୋସିଆଲ ମିଡିଆ ୟୁଜର୍ସଙ୍କ କହିବା ଅନୁସାରେ ହସିନ୍ ଏହି ଭିଡିଓ ଶାମିଙ୍କ ଉଦ୍ଦେଶ୍ୟରେ ହିଁ ବନାଇଛନ୍ତି ଆଉ ତାଙ୍କୁ ନିଜର ଶତ୍ରୁ ବୋଲି ମଧ୍ୟ ଇଙ୍ଗିତ କରିଛନ୍ତି। ହସିନ୍ ଏହି ଗୀତର ବୋଲ "ସବକି ଜୁବାଁ ପର ମେରି କହାନୀ, ମେରା ଡସା ହୁଆ ମାଙ୍ଗେ ନା ପାନି" ଏବଂ "ତେରି ତମାସା ସବ୍ ଦେଖେଙ୍ଗେ, କ୍ୟା ହୋତା ହେ ଅବ୍ ଦେଖେଙ୍ଗେ" ଅନୁସାରେ ଜମେଇକି ଏକ୍ସପ୍ରେସନ ଦେଇଛନ୍ତି। ଆଉ ହସିନ୍ ଜହାଁଙ୍କ ଶାନଦାର ଏକ୍ସପ୍ରେସନ ଦେଖି ସମସ୍ତେ କହୁଛନ୍ତି, ଶାମିଙ୍କ ପ୍ରତି ତାଙ୍କର ରାଗ ଜାହିର କରି ଏହି ଭିଡିଓ ଛାଡ଼ିଛନ୍ତି ହସିନ୍। Bureau report, Odisha Bhaskar.